ମୋ ଧନର ନୂଆ ଡ୍ରେସ୍ ପିନ୍ଧିକି ସେ ବୁଲି ବୁଲି ବାହାରିଛି। ବୁଲି ବୁଲି ଯିବା। Good morning friend, welcome to my channel Barsha Bandana blog. Friend ମାନେ, ମୁଁ 3 ଦିନ ହେଲା ବ୍ଲଗ୍ କରିନଥିଲି, ମୋ ଦେହ ଭଲ ନଥିଲା। ଆଉ ଆଜି ହେଉଛି ଗୁରୁବାର, ଆଉ ମୁଁ ଠାକୁର କାମ ସବୁ ସରିଲାଣି। ଏବେ ମୁଁ ଯାଉଛି ଖାଇବା ବନେଇବି, ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ ମାନେ, ମୁଁ ଫୁଲକୋବି ଆଳୁ ଝୋଳ ବନେଇବି। କରିଦେଇଛି, କୋବି ଆଳୁକୁ ଭାଜି ନେବି। ଏଠି ପିଆଜ କାଟିକି ରଖିନେଇଛି, ଟମାଟୋ ବି କାଟି ଦେଇଛି, ଆଉ ଅଦା ରସୁଣ କଞ୍ଚା ଲଙ୍କା ଗ୍ରାଇଣ୍ଡର କରିଦେଇଛି। ଏବେ ଆମେ କୋବି ଆଳୁ ଗୁଡ଼ାକ ଭାଜି ନେବା। ମାନେ ମୁଁ ଅଳ୍ପ କିଛି ଲୁଣ ପକାଇଦେବି, ତାପରେ ତାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି। କରେଣ୍ଟ ପଳେଇଲା। ମୁଁ କୋବି ଆଳୁ ଭଜା ହେଇଗଲାଣି, ଆଉ 5 ମିନିଟ୍ ପରେ ତାକୁ ମୁଁ କାଢ଼ି ନେବି। ଫ୍ରେଣ୍ଡମାନେ ଦେଖନ୍ତୁ, କୋବି ଆଳୁ ମୁଁ ଭାଜି ନେଇଛି, ଭଜା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଟିକେ ଲାଗିଗଲା। ଏଇରେ ମୁଁ ତେଲ ନେଇନେବି, ଗରମ ହେବାକୁ ତେଲକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ମୁଁ ପିଆଜଟାକୁ ପକାଇ ନେବି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ଭାଜିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟଟା ଦେଇଦେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଫ୍ରେଣ୍ଡମାନେ ଦେଖନ୍ତୁ, ଅଦା ରସୁଣ କଷି ହେଇଗଲାଣି। ଏବେ ଟମାଟୋ ଦେଇଦେବା, ଏଥିରେ ଲୁଣ ଦେଇଦେବା। ମୁଁ ତରକାରୀ ପାଇଁ ବି ଲୁଣ ଏଥିରେ ଦେଇଦେଉଛି। ତାକୁ ଭଲସେ କଷି ନେବା ଟମାଟୋ ଜରିଗଲା ପର୍ଯ୍ୟନ୍ତ, ଯେମିତି ଟମାଟୋ ସିଝିଯିବ। ଫ୍ରେଣ୍ଡ ମାନେ, ଗୋଟେ ଗିନାରେ ମୁଁ ପାଣି ନେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଉ ଭେଜ୍ ମସଲା ପାଉଡ଼ର ବନେଇକି ତାକୁ ଗୋଟେ ପେଷ୍ଟଟା ମୁଁ ତରକାରୀରେ ଦେବି। ସେ ସବୁ ମସଲା ପକାଇ ଦେଇଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଟମାଟୋ ଭଲସେ ହେଇଗଲାଣି। ମୁଁ ସେ ମସଲାଟା ଯେଉଁ ଗୋଳ ବନେଇଥିଲି ସେଟାକୁ ବର୍ତ୍ତମାନ ଦେଇଦେବା। ଆଉ ସେଥିରେ କିଛି କସୁରୀ ମେଥି ଦେଇଦେବା, ତାକୁ ଭଲସେ ଗୋଳେଇ ନେବା। ଫ୍ରେଣ୍ଡ ମାନେ, ମସଲାରେ ମୁଁ ଟିକେ ପାଣି ଦେଇଦେଉଛି, କାରଣ ମସଲାଟା ଲାଗିଯିବ ନହେଲେ। ତାକୁ ଭଲସେ ଏବେ ଘାଣ୍ଟି ନେବା। ମସଲାଟାକୁ ଭଲସେ କଷି ନେବା, ଯେମିତି ତାର ତେଲଟା ଯେମିତି ଉପରକୁ ବାହାରି ଆସିବ। ତାପରେ ଆମେ କୋବି ଆଳୁକୁ ପକେଇକି କଷିବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ମସଲାଟା ହେଇଗଲା। ଏବେ କୋବି ଆଳୁ ଭଜାଟାକୁ ଦେଇଦେବା, ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, କୋବି ଆଳୁ କଷା ମାନେ ମସଲାଟା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା। ମୁଁ ଭାତରେ ଖାଇବି, ଟିକେ ଅଧିକ ଟିକେ ପାଣି ଦେଉଛି, ଝୋଳ। ଫ୍ରେଣ୍ଡ ମାନେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ମୁଁ ଅଫ୍ କରିଦେବି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କଲରଟା କେମିତି ହେଇଛି, ଫୁଲକୋବି ଆଳୁ ଝୋଳ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜିର ଖାଇବା ଫୁଲକୋବି ଆଳୁ ତରକାରୀ, ଭାତ।
ଏଠି ରହିଲା ମୋ ଧନ, ହାଇ କରିଦିଏ। ତମେ ଖାଇବ ନା? ଖାଇବ। ଫ୍ରେଣ୍ଡ ମାନେ, ଧନର ମୋର ଖାଇସାରୁ, ଆପଣମାନଙ୍କ ସହିତ କଥା ହବୁ। ଆମେ ଟିକେ ଯିବୁ ସୁବ୍ରତ ଭାଇଙ୍କ ଘରକୁ ବୁଲି ବୁଲି ଯିବା ନା? ଧନ ଟିକେ ଗାଧେଇ ସାରିବ, ଆମେ ଟିକେ ବୁଲି ବୁଲି ଯିବୁ। ଯିବା ନା? ଫ୍ରେଣ୍ଡ ମାନେ, ଦେଖନ୍ତୁ ମୋ ଧନର ନୂଆ ଡ୍ରେସ୍ ପିନ୍ଧିକି ସେ ବୁଲି ବୁଲି ବାହାରିଛି। ବୁଲି ବୁଲି ଯିବା। ନୂଆ ଡ୍ରେସ୍, ତମେ ବୁଲି ବୁଲି ଯିବ? ବୁଲି ବୁଲି ହାଇ କରିଦିଅ। ଲେଖା ହେଇଛି ଅପନା। ଫ୍ରେଣ୍ଡ ମାନେ, ଧନୁରୀର ମୋର ଯାଉଛୁ ସୁବ୍ରତ ଭାଇଙ୍କ ଘରକୁ, ଟିକେ ବୁଲାବୁଲି କରିକି ଆସିବୁ। ଖରା ହେଉଛି, ଜାଣିନି ଦେଖାଯାଉଥିବ କି ନାହିଁ। ଆଉ ଖରା ହେଉଛି ନା? କାନ୍ଦୁଥିଲା, ତା ବାପା ଅଫିସ୍ ଯାଇଛନ୍ତି। ଟିକେ ବୁଲାବୁଲି ସାରିକି ଆସୁଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ ମୋ ଧନୁରୀ ଯାଉଛି ରାସ୍ତାରେ। ଚାଲ। ଚାଲ, ସିଧା।
ସୁବ୍ରତ ଭାଇଙ୍କ ଘର ରୁମ୍ ପାଖରେ ଶ୍ରାବଣୀ ଦିଦି ଘର ରୁମ୍ ଅଛି। ମୁଁ ଯାଇଥିଲି ଯେଉଁ ତାଙ୍କ ଶ୍ରାବଣୀ ଦିଦିଙ୍କ ରୁମ୍ରେ ଟିକେ ବସି ପଡ଼ିଲି। ସେ ରୁଟି ବନାଉଥିଲେ ଖାଇବା ପାଇଁ। ତାଙ୍କ ସହିତ ଟିକେ କିଛି କଥା ହେଲୁ, ମଜା ଲାଗିଲା। ତାଙ୍କ ପାଖରେ ରୀନା ଦିଦି ବି ଥିଲେ। ଫ୍ରେଣ୍ଡ ମାନେ, ମୁଁ ସୁବ୍ରତ ଭାଇ କିଛି ଭିଡ଼ିଓ କରିନି, କାହିଁକିନା ସୁବ୍ରତ ଭାଇଙ୍କ ୱାଇଫ୍ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି, କାଳେ ତାଙ୍କୁ ଖରାପ ଲାଗିବ। ମୁଁ ସେଥିପାଇଁ କିଛି ଭିଡ଼ିଓ କରିନି। ଫ୍ରେଣ୍ଡ ମାନେ, ଧନୁରୀ ବୁଲିବା ପାଇଁ ଯାଇଥିଲା, ଆପଣ ତ ଦେଖିଥିବେ। ବୁଲିକି ଆସିଲା ପରେ ଆସିଲୁ 6ଟା 6:30 ବେଳକୁ। ଆସିଲା ପରେ ରୋଷେଇ କଲି, ଏମିତି ନର୍ମାଲ୍ ଖାଇବା କଲି ଗୋଟେ। ଖାଇସାରିଲା ପରେ ତାକୁ ବି ଖୁଆଇକି ଶୁଆଇଦେଲି। ତାପରେ ତା ବାବା ଅଫିସରୁ ଆଇଲେ ଯେମିତି, ସେ ଟିକେ ତଳକୁ ଯାଇକି ବୁଲାବୁଲି କରିକି ଆସିଲା। ଆମେ ବି ଖାଇସାରିଲାଣୁ। ରାତି ହେଇଗଲାଣି 11:10। ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. Please, please, please subscribe my channel, please. ରହୁଛି, good night, bye bye.
Good night, bye bye.